ନମସ୍କାର, ଖବର ଓଡ଼ିଶାର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ମଶା ପାଇଁ ଅଣନିଶ୍ୱାସୀ ମଣିଷ, ମଶା ପାଇଁ ଭାଙ୍ଗୁଛି ବାହାଘର। ସଞ୍ଜ ନଇଲେ ଘରୁ ବାହାରୁ ନାହାନ୍ତି ଗ୍ରାମବାସୀ। ଘର ଭିତରେ ଏବଂ ବାହାରେ ସବୁଠି ଲାଗିଛି ମଶାରୀ। ଗୁହାଳରେ ବି ଟଣାଯାଇଛି ମଶାରୀ। ଦର୍ଶକ ବନ୍ଧୁ, ଏହା ଶୁଣିବା ପରେ ଆପଣଙ୍କୁ ଏହା ଏକ ଗପ ପରି ଲାଗୁଥିବ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ କାହାଣୀ। ଅଣନିଶ୍ୱାସୀ କଲେଣି ମଶା। ଗୁଜରାଟର ସୌରାଷ୍ଟ୍ର ରାଜକୋଟ ନିକଟରେ ଅବସ୍ଥିତ ଭେଜା ଗାଁ ଲୋକଙ୍କ ଦୁଃଖ କହିଲେ ନ ସରେ। ବିଚିତ୍ର ସମସ୍ୟା ଦେଇ ଗତି କରୁଛନ୍ତି ଗାଁ ଲୋକେ। ସମସ୍ୟା ସାଧାରଣ, କିନ୍ତୁ ବିଶ୍ୱାସ କରିବା କଷ୍ଟ। ଗ୍ରାମବାସୀଙ୍କ ପାଇଁ ଏହି ଗାଁ ଏବେ ନର୍କ ପାଲଟିଛି। ଗାଁରେ ଅଗଣିତ ମଶା। ଘରୁ ପାଦ କାଢ଼ିଲେ ଶରୀର ହେଉଛି କ୍ଷତ ବିକ୍ଷତ। ଘର ଭିତରେ ଏବଂ ବାହାରେ ସବୁଠି ଲାଗିଛି ମଶାରୀ। ଏପରିକି ଗୁହାଳରେ ବି ଟଣାଯାଇଛି ମଶାରୀ। ମଶା ଆତଙ୍କରେ କାହାର ବି ହୋଇପାରୁନି ବିବାହ। ଏପରିକି କୌଣସି ଅତିଥି ରାତିରେ ରହିବାକୁ ରାଜି ହେଉନାହାନ୍ତି। ରାତି ହେଲେ ବଢୁଛି ଭୟ। ସଞ୍ଜ ନଇବା ମାତ୍ରେ ଗ୍ରାମବାସୀଙ୍କ ମଧ୍ୟରେ ବଢୁଛି ଭୟ। ସନ୍ଧ୍ୟା ସମୟରେ ସମସ୍ତଙ୍କ ଘର କବାଟ ବନ୍ଦ ରହିଥିବା ବେଳେ ରାସ୍ତାଘାଟ ସମ୍ପୂର୍ଣ୍ଣ ସୁନସାନ। କେବଳ ମଣିଷ ନୁହେଁ, ପଶୁମାନଙ୍କ ଅବସ୍ଥା ମଧ୍ୟ ଦୟନୀୟ। ମଶାଙ୍କ ଦାଉରୁ ଗୃହପାଳିତ ପଶୁମାନଙ୍କୁ ରକ୍ଷା କରିବା କଷ୍ଟକର ହୋଇପଡୁଛି। ପଶୁପାଳକମାନଙ୍କୁ ସେମାନଙ୍କ ଘର ଉପରେ ବଡ଼ ବଡ଼ ମଶାରୀ ଟାଣିବାକୁ ପଡୁଛି। ମଶା କାରଣରୁ ପଶୁମାନେ ଅସୁସ୍ଥ ହେଉଛନ୍ତି ଏବଂ କ୍ଷୀର ଉତ୍ପାଦନ ମଧ୍ୟ ହ୍ରାସ ପାଉଛି। ଏଥିରେ ହତାଶ ହୋଇ କିଛି ଲୋକ ସେମାନଙ୍କ ଗାଈ ମଧ୍ୟ ବିକ୍ରି କରିସାରିଲେଣି। ମଶାଙ୍କ ପାଇଁ ଭାଙ୍ଗୁଛି ବାହାଘର। ଦୀର୍ଘ ବର୍ଷର ଏହି ସମସ୍ୟା ଆଜିର ନୁହେଁ। ଗତ 7ରୁ 8 ବର୍ଷ ଧରି ଏହି ସମସ୍ୟା ଏହି ଗାଁରେ ଲାଗି ରହିଛି। ଏହି ଗ୍ରାମରେ ବହୁ ବର୍ଷ ହେଲାଣି କେବେ ବି ବାହାଘର ହୋଇପାରୁନାହିଁ। ନା ବରଯାତ୍ରୀ ଆସୁଛନ୍ତି, ନା ଗାଁରେ ବାହାଘର ଧୁମଧାମରେ ହେଉଛି। ମଶା ଉପଦ୍ରବରେ ଅତିଷ୍ଠ ହୋଇ ପାଖ ଗାଁରୁ ଲୋକମାନେ ମଧ୍ୟ ସେମାନଙ୍କ ଝିଅକୁ ଦେବା ପାଇଁ ରାଜି ହେଉନାହାନ୍ତି। ତେବେ ଗ୍ରାମବାସୀ ଅଭିଯୋଗ କରିଛନ୍ତି, ପ୍ରଶାସନ ସ୍ଥାୟୀ ସମାଧାନ ଯୋଗାଇବାରେ ବିଫଳ ହେଉଛି। ପ୍ରଶାସନିକ କର୍ମଚାରୀମାନେ କେବଳ ପାଉଡର ଛିଞ୍ଚି ନିଜ କାମ ସାରି ଦେଉଛନ୍ତି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିଲୁ। ନମସ୍କାର।